ମାମଲାରେ ବଡ଼ ଟ୍ୱିଷ୍ଟ। ଭୁବନେଶ୍ୱର ଭରତପୁରରେ ସ୍ୱାମୀକୁ ଚାପୁଡ଼ା ମାରି ନବବଧୂ ଫେରାର ହେବା ଘଟଣାରେ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି। ପୁଅ ଘର ଲୋକ ଯେଉଁ ଅଭିଯୋଗ ଆଣିଥିଲେ, ତାକୁ ସିଧାସଳଖ ନବବଧୂ ଖଣ୍ଡନ କରିଛନ୍ତି। ଆଉ ଯାହା ଅଭିଯୋଗ ଆଣିଛନ୍ତି ତାର ପ୍ରମାଣ ଦିଅନ୍ତୁ ବୋଲି ମଧ୍ୟ ନବବଧୂ କହିଛନ୍ତି। ଭୋ ଭୋ ହୋଇ କାନ୍ଦି ପକେଇଛନ୍ତି। ଯୌତୁକ ଆଣିବାକୁ ତାଙ୍କୁ ବାରମ୍ବାର କୁହାଯାଉଥିଲା, ଏଭଳି ଅଭିଯୋଗ ଆସିଛି ତାଙ୍କ ନିକଟରୁ। ତାଙ୍କୁ ମାରିଦେବେ ବୋଲି ମଧ୍ୟ ଧମକ ଦେଇଥିଲେ ବୋଲି ଅଭିଯୋଗ ଆଣିଛନ୍ତି ନବବଧୂ। କୌଣସି ସୁନା ଗହଣା ଟଙ୍କା ସେ ନେଇ ନଥିବା କହିଛନ୍ତି। ଆଉ ଯେଉଁ ଅଭିଯୋଗଟି ନବବିବାହିତଙ୍କ ପକ୍ଷରୁ ଗତକାଲି ଅଣାଯାଇଥିଲା, ତାର ପ୍ରତ୍ୟୁତ୍ତର ଦେବାକୁ ଯାଇ କହିଛନ୍ତି, ଯଦି ମୁଁ କିଛି ଜିନିଷପତ୍ର ବା ସୁନା ଗହଣା ଆଣିଛି ବା ଚୋରି କରିଛି, ତାର ବରଂ ସେ ପ୍ରମାଣ ଦିଅନ୍ତୁ ବୋଲି କହିଛନ୍ତି। ତା ସହିତ ସେ ଯୋଡ଼ିଛନ୍ତି, ମୋତେ ସମାଜରେ ବଦନାମ କରାଯାଉଛି, ତେଣୁ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ମୋତେ ନ୍ୟାୟ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ଚତୁର୍ଥୀ ରାତିରେ ବୟଫ୍ରେଣ୍ଡ ସହ ଭିଡ଼ିଓ କଲ୍ କରିନାହିଁ ବୋଲି ମଧ୍ୟ ନବବଧୂ ସଫା ମନା କରିଛନ୍ତି। ବରଂ ମୋ ନାଁରେ ମିଛ ଅଭିଯୋଗ ଅଣାଯାଇଛି ବୋଲି ସେ କହୁଛନ୍ତି। ଚତୁର୍ଥୀ ରାତି ପରଦିନ ଚାପୁଡ଼ା ମାରି ପ୍ରେମିକ ସହ ନୂଆ ବୋହୂ ଛୁ ମାରିଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ସାଙ୍ଗରେ 4 ଭରି ସୁନା ଓ 1.5 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ କରାଯାଇଥିଲା।
ଯେହେତୁ ଧମକ ଦେଇଥିଲେ, କହେ ମାନେ ଯୌତୁକ ବିଷୟରେ କହିକି ବହୁତ ସାରା କଥା କହିଥିଲେ, ଟର୍ଚର ବି କରିଥିଲେ। କହିଲେ ତୁ ଯଦି ଏମିତି ଯିବୁ, ତତେ ବି ଆମେ ଏମିତି ବଦନାମ କରିଦବୁ। ତ ଯେହେତୁ ମାନେ ସିଏ ତାଙ୍କ ମୁହଁ ଖୋଲିକି ବି ମତେ କହିଲେ ନା କଣ ଯେ ଚାଲ ଆମେ ବୁଲିବାକୁ ଯିବା। ତାଙ୍କ ମାମା କହୁଥିଲେ ଯେ ମାର୍କେଟିଂ କରିବାକୁ ଯାଅ, ଯୋଉଠି ମୁଁ ସେ ପୁଅକୁ ଦେଖିନଥିଲି। ଆଜି ମାନେ ମୁଁ ଘର ଗୋଡ ବାହାର କରି କୁଆଡେ ବି ବୁଲିବାକୁ ଯାଇନି, ତ ମୁଁ କେମିତି ଏସବୁ ମାନସିକ ଫାନସିକ ରଖିବି? ଟର୍ଚର କଲେ ଯେ କହିଲେ ତୁ କାହିଁ ଯୌତୁକ ଆଣିନୁ। ମୁଁ କହିଲି ଦେଖ, ମୋ ମାମାଙ୍କର ଯେହେତୁ ମାନେ ଲୋକ ବଳ ନାହିଁ, ପଇସା ବଳ ନାହିଁ, କିଛି ବଳ ନାହିଁ, ସେଥିପାଇଁ ମୋ ମାଆଙ୍କ ପାଖରେ ଟଙ୍କାଟେ ପଇସା ବି ନାହିଁ। ଆଉ ଯେହେତୁ ମୋ ମା ମନା କରୁଥିଲେ, କହିଲେ ମୋ ଝିଅକୁ ମୁଁ ଏବେ ବାହା କରେଇ ଦେବିନି। ଆଉ ସେଥିରେ ମୋତେ ଧମକ ବି ଦେଇଥିଲେ, କହିଲେ ତତେ ମୁଁ ପେଟ୍ରୋଲ ପକେଇକି ଜାଳିଦେବି, ମାନେ ମାରିଦେବି ତତେ, ମାନେ ଏମିତି ବହୁତ ସାରା କଥା କହିଲେ। ତ ଯେହେତୁ ମୁଁ ଭାବିଲି ଯେ ନାଇଁ, ମୋ ଜୀବନ ରକ୍ଷା କରିବା ପାଇଁ ମୁଁ ଏଠି ଆଉ ରହିପାରିବିନି। ସାର୍ ଶୁଣନ୍ତୁ, ମୁଁ ଯେହେତୁ ମୁଁ ଯୋଉ ଆପଣ ଯୋଉ କହୁଛନ୍ତି ମନ୍ଦିର ଯିବା କଥା, ମୁଁ ଭାବିଲି ଯେ ଯେହେତୁ ମୁଁ ଯିବି ଏଠୁ, ତ ଯୋଉ ସିଏ ଯୋଉ ଟାଇପର ମତେ ଟର୍ଚର କରୁଛନ୍ତି, ସିଏ ସେଦିନ ରାସ୍ତାରେ ମତେ ଭିଡ଼ିଲେ, ଭିଡ଼ିକି ମତେ ଏଇଆ କହିଲେ ଯେ କହିଲେ ତୁ ଘରକୁ ଚାଲ, ତୋ କଥା ବୁଝୁଛି। ଆଉ ମୋ ହାତ ଭିଡ଼ା ଭିଡ଼ି କରିକି ବହୁତ କଥା ମାନେ ଧମକ ବି ଦେଲେ। କହିଲେ ତୋ ଘର ଲୋକଙ୍କୁ ଫୋନ କରିକି ଡାକୁଛୁ, କଣ ଲାଭ ହବ, ଇଏ ହବ ସିଏ ହବ, ବହୁତ କଥା କହିଲେ। କହିଲେ ତୁ ଘରକୁ ଚାଲ, ତତେ ମାରିଦେବି, ମାନେ ଇଏ କରିବି ସିଏ କରିବି, ବହୁତ ସାରା ଧମକ ଦେଲେ। ଯେହେତୁ ମୁଁ ସେଠୁ ଜାଣି ଶୁଣିକି ରହିଲି, ମୁଁ କହିଲି ଯେହେତୁ ମୁଁ ଏଇନା ତାଙ୍କୁ ଯଦି ରାଗିକି ମାରିବି ବି, ମତେ ପବ୍ଲିକ ସାହାଯ୍ୟ କରିବ, କାହିଁକିନା ଯେହେତୁ ମୁଁ ଗୋଟେ ନାରୀ। ତ ସେଥିଯୋଗୁ ମୁଁ ସେଠି ମାନେ ମୁଁ ରାଗିକି ସେ ମୋ ହାତ ଭିଡ଼ିଲେ, ସେଥିଯୋଗୁ ମୁଁ ସେଠି ସୁରକ୍ଷିତ ରହିବି ବୋଲି ମୁଁ ତାଙ୍କୁ ସେଇଠୁ ମାରିଲି।
ତେଣୁ ଆପଣ ଶୁଣୁଥିଲେ ନବବଧୂଙ୍କର କିଭଳି ପ୍ରତିକ୍ରିୟା। ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ। ସ୍ନିଗ୍ଧ ଚନ୍ଦନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆମ ସହିତ ମଧ୍ୟ ଏଠି କହି ରଖେ, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥକୁ ସ୍ୱାଗତ କରିବା ଆଲୋଚନାକୁ। ସ୍ନିଗ୍ଧ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ନବବଧୂ ଜଣକ ତାଙ୍କର ସ୍ପଷ୍ଟୀକରଣ ରଖୁଥିଲେ, ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ତାକୁ ସମ୍ପୂର୍ଣ୍ଣ ମିଥ୍ୟା କପୋଳ କଳ୍ପିତ ବୋଲି ସେ କହୁଛନ୍ତି। ଆଉ ବରଂ ଏଇ ଅଭିଯୋଗ ପ୍ରତି ଅଭିଯୋଗ ସେ ଆଣିଛନ୍ତି ଯେ ତାଙ୍କୁ ମାରଧର କରାଯାଉଥିଲା ଆଉ ତାଙ୍କ ଜୀବନ ପ୍ରତି ବିପଦ ଥିଲା, ଏ ପ୍ରକାର ଅଭିଯୋଗ ତାଙ୍କ ନିକଟରୁ ଆମେ ଯାହା ଆପଣ ଟେଲିଫୋନ୍ ଯୋଗେ ତାଙ୍କ ସହ ଯେତେବେଳେ ଆଲୋଚନା କରିଥିଲେ, ସେ ସମ୍ପର୍କରେ ଯାହା ସୂଚନା ସେ ଦେଇଛନ୍ତି ତା ମଧ୍ୟ ଦର୍ଶକଙ୍କୁ ଆମେ ଦେଖେଇଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ପ୍ରକାର ସେ ବୟାନଟି ଦେଇଛନ୍ତି, ଇଏ ଯାହା କୁହାଯାଉଥିଲା ଯେ ମାନେ ବାହାଘର ପରବର୍ତ୍ତୀ ଚତୁର୍ଥୀ ରାତିରେ ହିଁ ସେ ମାନେ ଘର ଛାଡ଼ି ଚାଲି ଯାଇଛନ୍ତି, ଫେରାର ହେଇଯାଇଛନ୍ତି ବୋଲି ଯେଉଁ ଅଭିଯୋଗଟି ନବବିବାହିତ ଜଣକ ଦେଇଥିଲେ, ତ ତାଙ୍କ ସ୍ୱାମୀ ଦେଇଥିଲେ। ତେଣୁ ସ୍ୱାଭାବିକ ଭାବରେ ଯେଉଁ କଥାଟି ପ୍ରଶ୍ନ ଆସୁଛି ଯେ ଇଏ ଯେଉଁ କଥା ଗୁଡ଼ିକ ସମ୍ପର୍କରେ ବର୍ତ୍ତମାନ ନବବଧୂ କହୁଛନ୍ତି, ଇଏ ତ ଗୋଟିଏ ଦିନ ଦୁଇ ଦିନର କଥା ନୁହେଁ, ଇଏ ନିଶ୍ଚୟ ପୂର୍ବରୁ କିଛି ଘଟଣା ଘଟିଥିବ।
ଦେଖନ୍ତୁ ମୁନାଲ, ଯେଉଁଭଳି ଭାବରେ ଭରତପୁର ଯେଉଁ ରହିଛି ଅଞ୍ଚଳରେ ସ୍ୱାମୀକୁ ଚାପୁଡ଼ା ମାରି ଯେଉଁ ନବବିବାହିତା ଫେରାର ହୋଇଯାଇଥିଲେ, ତେବେ ସେଇ ଘଟଣାରେ ନୂଆ ନୂଆ ଟୁଇଷ୍ଟ ସାମ୍ନାକୁ ଆସୁଛି। ଆମେ ମଧ୍ୟ ଆଜି ସକାଳୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ଫୋନରେ ଆମ ସହିତ ଯାହା କଥା ହୋଇଥିଲେ, ସେ କହିଥିଲେ କି ମୋ ବିରୋଧରେ ଆସୁଥିବା ଅଭିଯୋଗ ସବୁ ଭିତ୍ତିହୀନ, ସବୁ ମିଛ ଅଭିଯୋଗ ଆଣୁଛନ୍ତି। ଯେଉଁଭଳି ଭାବରେ ପୁଅ ସହିତ ତାଙ୍କର ପରିବାର ଲୋକେ ମଧ୍ୟ ଯୋଗାଯୋଗର ସହିତ ବିବାହ କରିଥିଲେ, କିନ୍ତୁ ମୁଁ ସେ ଯେଉଁ ଗତକାଲି ଆପଣ ଦେଖିଥିବେ ଯେ ଆମେ ଯେଉଁ ରହିଛି ପୁଅ ସହିତ ଆମେ ଯେ ବଳରାମ ରହିଛି, ବଳରାମ ସହିତ ଆମେ ଯେତେବେଳେ ଯୋଗାଯୋଗ କରିଥିଲୁ, ବଳରାମର ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ବଳରାମ ସିଧାସଳଖ ଅଭିଯୋଗ ଆଣିଥିଲେ ଯେ କି ସେ ଚତୁର୍ଥୀ ରାତିରେ କାହା ସହିତ ଅଶ୍ଳୀଳ ଭିଡ଼ିଓ ଚାଟିଂ କରୁଥିଲେ ଏବଂ ସେ ସୁନା ଗହଣା ଟଙ୍କା ଧରି ଫେରାର ହୋଇଯାଇଛନ୍ତି ଏବଂ ମୋତେ ମନ୍ଦିର ସାମ୍ନାରେ ମଧ୍ୟ ମାଡ଼ ମାରିଥିଲେ, ତାଙ୍କ ପରିବାର ଲୋକ ମଧ୍ୟ ମାଡ଼ ମାରିଥିଲେ। ଏସବୁ କଥାକୁ ନେଇକି ଯେତେବେଳେ ଆମେ ନବବିବାହିତାଙ୍କୁ ପଚାରିଲୁ, ସିଏ ମଧ୍ୟ ସିଧାସଳଖ ଏ କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ କାହାକୁ ଭିଡ଼ିଓ କଲ୍ ଅଶ୍ଳୀଳ ଚାଟିଂ କରୁନଥିଲି। ମୋତେ ରାତିରେ ମୋ ଯିଏ କୁହାଯାଉଛି ଯେଉଁ ପୁଅ ତାକୁ ବିବାହ କରିଥିଲେ ଯେ ବଳରାମ, ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। ସେ ସେଥିପାଇଁ ଭୟଭୀତ ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ପଳେଇ ଯିବାକୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ତାପରେ ଯେତେବେଳେ ସକାଳ ପାଇଛି ଏବଂ ସକାଳ ଯେତେବେଳେ ହେଇଛି, ତାଙ୍କ ଘର ଲୋକ କହିଛନ୍ତି କି ପୁଅ ଘର ଲୋକ କହିଛନ୍ତି ଭୁବନେଶ୍ୱର ବୁଲି ଯିବାକୁ ଏବଂ ଯେତେବେଳେ ଝିଅ ଏଇ କଥାକୁ ନେଇକି ସେ ମନ୍ଦିର ଯିବାକୁ କହିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ସେ ଯାଇଥିଲେ, ପୁଅ ଯିଏ ବଳରାମ ପୁଅ ଏବଂ ତାଙ୍କର ଯିଏ ନବବିବାହିତା ସେ ଯାଇଥିଲେ, ମନ୍ଦିରକୁ ଯାଇଥିଲେ। ମନ୍ଦିରରେ ସେଠି ମଧ୍ୟ ଟଣା ଘୋଷରା କରିଛନ୍ତି, ଯାହା ନବବିବାହିତା ଜଣକ ଅଭିଯୋଗ ଆଣିଛନ୍ତି। ତେବେ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି, ପୋଲିସ ମଧ୍ୟ ଦୁଇ ଦୁଇଟି ଥାନାରେ ମାମଲା
ଆଉ ବିଶେଷ କରି କେତେ ଦିନର ଇଏ ଘଟଣା, ଅର୍ଥାତ୍ ଯେଉଁଭଳି ଭାବରେ ବୟାନ ରହିଛି, ଉଭୟଙ୍କର ଯେଉଁ ପ୍ରକାର ମନ୍ତବ୍ୟ ଆମେ ଦେଖୁଛେ, ଉଭୟଙ୍କର ମନ୍ତବ୍ୟକୁ ପରଖିଲେ କେତେ ଦିନ ଧରି ଉଭୟ ପରସ୍ପର ସହିତ ରହିଥିଲେ ବା ବିବାହ କେବେ ହେଇଥିଲା ଆଉ କେତେ ଦିନ ଧରି ରହିଥିଲେ, ଯାହାଫଳରେ ଏତେ ସବୁ ଘଟଣାକ୍ରମ ଘଟିଲା?
ଦେଖନ୍ତୁ ମୁନାଲ, ଯାହା ଯୁବତୀ ଜଣକ ଯୋଉ କୁହାଯାଉଛି ନବବିବାହିତା ଜଣକ ଯାହା ଅଭିଯୋଗ ଆଣିଛନ୍ତି ମିଡ଼ିଆ ସାମ୍ନାରେ, ତା ସହିତ ଯାହା ପୁଅ ଘର ଲୋକ ଯାହା କହିବା କଥା ଯେ କି 12 ତାରିଖ ପୂର୍ବ 12 ତାରିଖ ଦିନ ତାଙ୍କର ବିବାହ ହୋଇଥିଲା ଏବଂ 13 ତାରିଖ ଦିନ ସେ ମନ୍ଦିର ବୁଲିବାକୁ ଯାଇଥିଲେ, ଲିଙ୍ଗରାଜ ମନ୍ଦିର, ଏବଂ ସେଠାରେ ତାଙ୍କର ଗଣ୍ଡଗୋଳ ହୋଇଥିଲା। ପରବର୍ତ୍ତୀ ସମୟରେ ଝିଅ ଘର ଲୋକ ଝିଅକୁ ନେଇକି ସେଠାରୁ ପଳେଇ ଯାଇଥିଲେ। ଯାହା କହିବା କଥା ଯେ କି ସେଇ 12 ତାରିଖ ଦିନ ବିବାହରେ ସେମାନେ ଚିହ୍ନା ପରିଚିତ ହୋଇଥିଲେ ଘର ଲୋକ ଏବଂ ମଧ୍ୟସ୍ଥି ମାଧ୍ୟମରେ ବିବାହ ଯେ କୁହାଯାଇଥିଲା ବିବାହ ଯୋଗାଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବାହାଘର ହୋଇଥିଲା 12 ତାରିଖ ଦିନ ଏବଂ 13 ତାରିଖ ଦିନ ଫେରାର ହୋଇଯାଇଥିଲେ, ଯାହା ପୁଅ ଘର ଲୋକ ଅଭିଯୋଗ କରୁଥିଲେ। କିନ୍ତୁ ଏହାକୁ ସେ ଖଣ୍ଡନ କରିଛନ୍ତି ଏବଂ ନବବିବାହିତା କହିଛନ୍ତି, ମୁଁ କୌଣସି ଯେ ଫେରାର ହୋଇନାହିଁ, କାହା ସହିତ ଫେରାର ହୋଇନାହିଁ, ମୁଁ ମୋ ଘରକୁ ପଳେଇ ଆସିଛି ଏବଂ ମୁଁ ସୁରକ୍ଷିତର ସହିତ ଘରେ ଅଛି। ୟା ପରବର୍ତ୍ତୀ ସମୟରେ ସେ ଯାହା ନବବିବାହିତା ଜଣକ କହିବା କଥା ଏବଂ ତାଙ୍କ ପରିବାର ଲୋକ ମଧ୍ୟ କହିବା କଥା, ସେ ଥାନାର ଆଶ୍ରୟ ନେବେ, ଆଇନର ଆଶ୍ରୟ ନେବେ। ତାଙ୍କୁ ଯେଉଁଭଳି ଭାବରେ ସମାଜରେ ବଦନାମ କରାଯାଇଛି, ସେ ସବୁକୁ ସେ ନେଇକି ଆଇନର ଆଶ୍ରୟ ନେବେ। ପରବର୍ତ୍ତୀ ସମୟରେ ପୋଲିସ
ନବବିବାହିତଙ୍କର ଯେଉଁ ଅଭିଯୋଗଟି ରହିଥିଲା, ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ ଆଗକୁ ବଢ଼ାଉଛି। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି ଯେ ବିଶେଷ କରି ମାମଲାଟି ଅତି ସମ୍ବେଦନଶୀଳ, କାରଣ ଯେଉଁଭଳି ଭାବରେ ଯିଏ ନବବଧୂ ତାଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ସିଏ ସିଧାସଳଖ ଯେଉଁ ଅଭିଯୋଗ ଗୁଡ଼ିକ କରାଯାଇଛି ତାଙ୍କ ସ୍ୱାମୀଙ୍କ ପକ୍ଷରୁ, ସେ ଅଭିଯୋଗକୁ ସିଧାସଳଖ ସେ ଖଣ୍ଡନ କରୁଛନ୍ତି। ତା ସହିତ ଆହୁରି ପ୍ରତି ଅଭିଯୋଗ ମଧ୍ୟ ସେଥିରେ ଯୋଡ଼ାଯାଇଛି, ତାଙ୍କୁ ମାନେ ମାରଧର କରାଯାଉଥିଲା, ଏଭଳି ଅଭିଯୋଗ ମଧ୍ୟ ସେ ଆଣିଛନ୍ତି। ବର୍ତ୍ତମାନ କଥା ଆସୁଛି ମାମଲାଟି କିଭଳି ଭାବରେ ଆଗକୁ ବଢ଼ିବ, ଆଉ ଯେହେତୁ ସମ୍ବେଦନଶୀଳ ମାମଲା ଏବଂ ଯେହେତୁ ଅଭିଯୋଗ ମଧ୍ୟ ତାଙ୍କ ସ୍ୱାମୀ କରିଥିଲେ ଯେ କୁଆଡ଼େ ଇଏ ଭିଡ଼ିଓ କଲ୍ କରୁଥିଲେ, ତେଣୁ ସେ ଭିଡ଼ିଓ କଲ୍ କଥାଟି ବ୍ୟକ୍ତିଗତ ସ୍ତରରେ ଯେହେତୁ ରହିଛି ଆଉ ଜଣେ ମହିଳାଙ୍କର କଥା ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି, ଅତି ସାବଧାନତାର ସହିତ ପୋଲିସକୁ ମଧ୍ୟ ତଦନ୍ତକୁ ଆଗକୁ ବଢ଼େଇବାକୁ ହେବ। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ।
ନାଇଁ, ଆପଣ ଦେଖିବେ ଏଇ କେସରେ ଦୁଇଟି ବିଶେଷତ୍ୱ ହଉଛି ଯେ ପ୍ରଥମ କରି ଜଣେ ନବବଧୂଙ୍କ ସ୍ୱାମୀଙ୍କର ଏଫଆଇଆରଟି ପୁଲିସ ରଖିଲା, ଯୋଉଟା କି ସାଧାରଣତଃ ଆମେ ଦେଖିନଥାଉ। କୌଣସି ପୋଲିସ ଷ୍ଟେସନ ଯଦି ସ୍ୱାମୀ ସ୍ତ୍ରୀ ଟର୍ଚର କରୁଛି ବା ସ୍ତ୍ରୀ ତାଙ୍କୁ ଠିକ ବ୍ୟବହାର କରୁନାହାନ୍ତି ବା ସେଦିନ ତାଙ୍କ ସାଙ୍ଗରେ ସହବାସ ନ କରି ସେ ଅନ୍ୟ ଜଣଙ୍କ ସହ ନ୍ୟୁଡ୍ ଫଟୋ ନ୍ୟୁଡ୍ ଏଇ କଥାବାର୍ତ୍ତା ହଉଥିଲେ, ଏଇ ଗୋଟିଏ ତଥ୍ୟକୁ ପୋଲିସ ତାକୁ ଏଫଆଇଆରଟି ରୁଜୁ କରୁଛି। ଏଥିରେ ଗୋଟେ ଏଠି ବିଶେଷତ୍ୱ ଏଇ ଗୋଟିଏ। ଦୁଇରେ ହଉଛି ଯେ ଯୋଉ ମହିଳାଙ୍କ ପାଇଁ ବିଶେଷ ସୁବିଧା ସରକାର କରିଛନ୍ତି, ମହିଳା ଥାନା କରିଛନ୍ତି, ମହିଳା କମିଶନ କରିଛନ୍ତି ଏବଂ ଯୋଉ ଜାଗାରେ ଘଟଣା ଘଟିଛି ସେଇ ଥାନାରେ ମଧ୍ୟ ସେଇ ସ୍ଥାନରେ ପ୍ରଚାର ଦେଇପାରିବେ, କିନ୍ତୁ ସେଇଟିକୁ ଏଠି ମହିଳା ଜଣକ ନେଇନାହାନ୍ତି, ସେ ସୁଯୋଗ ନେଇନାହାନ୍ତି ବା ସେ ବ୍ୟବସ୍ଥାକୁ ସେ ଆପଣେଇ ନାହାନ୍ତି। ସିଏ ଗୋଟେ ପବ୍ଲିକଲି କହୁଛନ୍ତି ଯେ ମୋ ସ୍ୱାମୀ ଏହା କଲେ, ମତେ ସେୟା କଲେ।
ତେଣୁ ଏଇ ଘଟଣାର ଦୁଇଟା ହେଲା ବିଶେଷତ୍ୱ, କାରଣ ଆମେ ଅତୀତ ଦିନ ମାନଙ୍କରେ ଡାଉରି ଟର୍ଚର କରିବା କଥା କୁହନ୍ତୁ ବା ଟର୍ଚର କରିବା କଥା କୁହନ୍ତୁ ବା କ୍ରୁଏଲ୍ଟି କଥା କୁହନ୍ତୁ, ଆମେ ବହୁତ ଶୁଣିଛୁ। ତେଣୁ ଏଠି ଗୋଟେ ବର୍ତ୍ତମାନ ଦେଖିଛୁ ଯେ ପ୍ରଥମ ଗୋଟେ ଆମେ କହିପାରିବା ଯେ ଏଠି ଅଭିଯୋଗ ଆସିଲେ ଏତଲା ଗ୍ରହଣ କରାଯିବ, ଆକୁ ପୋଲିସ ମାନିଛନ୍ତି। ତେଣୁ ତାଙ୍କୁ ପୋଲିସ କର୍ତ୍ତୃପକ୍ଷ ତାଙ୍କ ଡ୍ୟୁଟି କରିଛନ୍ତି। ଏବଂ ଆପଣ ଯଦି ଷ୍ଟ୍ରାଟେଜି ଦେଖିବେ, ଆଜି ଯାଏଁ କୌଣସି ନବବଧୂଙ୍କ ତରଫରୁ କୌଣସି ସ୍ୱାମୀ ଯଦି ଥାନାରେ ଏତଲା ଦେଇଛନ୍ତି ବା ସ୍ୱାମୀଙ୍କ ପରିବାର ମଧ୍ୟ ଯଦି ଏତଲା ଦେଇଛନ୍ତି, ସାଧାରଣତଃ ମକଦ୍ଦମା ରୁଜୁ ହୋଇନଥାଏ। ଆପଣ ଜଣେ ଗଣମାଧ୍ୟମର ଜଣେ ସିନିୟର ପ୍ରତିନିଧି, ମୁଁ ଜାଣିଛି ଆଜି ଆପଣଙ୍କ ପାଖରେ ମଧ୍ୟ ଏ ଖବର ନଥିବ, କିନ୍ତୁ ସେହିପରି ଭାବେ ଦେଖିପାରିବା ଯେ ପୋଲିସ ଗୋଟେ ଥାନାରେ ସେ ବିଧିବଦ୍ଧ ଭାବରେ ଏଫଆଇଆର ଦେଇନାହାନ୍ତି। ଏବଂ ଶୁଣନ୍ତୁ, ଯେତେବେଳେ ତଦନ୍ତ ହବ, ଦୁଇଟି ତଦନ୍ତ ହବ, ଯାହା ସ୍ୱାମୀ ଯଦି ଭୁଲ କହୁଥିବେ ତାହେଲେ ସିଏ ମଧ୍ୟ ଏ ତାଙ୍କ ଦିଗ ଏତଲାଟି ଫାଇନାଲ ରିପୋର୍ଟ ହବ ଏବଂ ମିଥ୍ୟା ଏଫଆଇଆର ଦେଇଛନ୍ତି ବୋଲି ତାଙ୍କ ନାଁରେ ମଧ୍ୟ ପ୍ରୋସିକ୍ୟୁଟ ହେବ।
ସିଦ୍ଧାର୍ଥ ବାବୁ, ଯୁବତୀ ଜଣକ ଏବେ କିଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି? ଯୋଉ ଅଭିଯୋଗ ଗୁଡ଼ିକ ସେ ଯୋଉ ପ୍ରତି ଅଭିଯୋଗ ଗୁଡ଼ିକ ଆଣିଛନ୍ତି, ତାଙ୍କ ପକ୍ଷରୁ କ'ଣ ମାନେ କରାଯିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଏସପି କରିବ, ସିଏ ମଧ୍ୟ ତଦନ୍ତ କରିବ। ଯଦି ଉଭୟଙ୍କର ଦୋଷ ଥିବ, ଉଭୟଙ୍କ ପ୍ରତି ପନିଶମେଣ୍ଟ ନିଆଯାଉ। ଯୋଉଟା ଗୋଟେ ନୂଆ ବାଟ ବର୍ତ୍ତମାନ ଦେଖେଇଲା ଯେ ଆଗେ ଆପଣ ଦେଖିବେ ଯେ
The person you are speaking with has put your call on
Snigdha, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ସିଦ୍ଧାର୍ଥ ବାବୁଙ୍କ ସହିତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯୁବତୀ ଯେମିତି କହୁଛନ୍ତି ଯେ ସେ ଆଇନର ଆଶ୍ରୟ ନେବେ, ତାଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେଇପାରେ?
ଦେଖନ୍ତୁ ମୃଣାଲ, ଯାହା ଯୁବତୀ ଜଣକ ତାଙ୍କ ପରିବାର ଲୋକେ ଯାହା କହିବା କଥା, ସେ ପୁରୀ ଥାନାର ଆଶ୍ରୟ ନେବେ ଏବଂ ଯେହେତୁ ପୁରୀରେ ସେ ତାଙ୍କର ଘର, ସେଠି ଯୁବତୀ ଜଣକ ଯାହା ବା ନବବଧୂଙ୍କ ଘର ଯେହେତୁ ପୁରୀ ଅଞ୍ଚଳରେ, ସେଥିପାଇଁ ପୁରୀ ଥାନାର ଆଶ୍ରୟ ନେବେ ଏବଂ ପରବର୍ତ୍ତୀ ସମୟରେ ପୋଲିସ କ'ଣ କାର୍ଯ୍ୟପନ୍ଥା ଆପଣାଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ତାଜା ସୂଚନା ମଧ୍ୟ ଆସୁଛି କି ଯେ ପୁଅ ଘର ଲୋକ ଭୁବନେଶ୍ୱର ଡିସିପିଙ୍କୁ ଭେଟିବା ପାଇଁ ଭୁବନେଶ୍ୱର ଡିସିପିକୁ ଅଫିସକୁ ଯାଇଥିଲେ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ କହିଛନ୍ତି ଯେହେତୁ ଦୁଇ ଦୁଇଟି ଥାନାରେ ମାମଲା ହୋଇଛି, ତେବେ ସେଥିପାଇଁ ଏଇ ଘଟଣାକୁ ଗମ୍ଭୀରତାର ସହିତ ନେଇଛି ପୋଲିସ ଏବଂ ତଦନ୍ତ ବାଟରେ ଯାଉଛି। ତା ସହିତ ଆପଣ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଝିଅ ଯେଉଁଭଳି ଭାବରେ ନବବଧୂ ଜଣକ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ କି ଗଣମାଧ୍ୟମ ସାମ୍ନାରେ ଯେଉଁ କହିଥିଲେ କି ମୋତେ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ଯୌତୁକ ନିର୍ଯାତନା ଦିଆଯାଉଥିଲା, ମୁଁ ଯେହେତୁ ଯୌତୁକ ଆଣିନଥିଲି ସେଥିପାଇଁ ମୋତେ ଯୌତୁକ ନିର୍ଯାତନା ଦିଆଯାଉଥିଲା। ତେବେ ଏଇ ଘଟଣାକୁ ନେଇକି ପୋଲିସ ମଧ୍ୟ ଗମ୍ଭୀରତାର ସହ ନେଇଛି। ତେବେ ଦେଖିବାର ବାକି ରହିଲା ଯେ ଝିଅ କେତେବେଳେ ଥାନାର ଆଶ୍ରୟ ନେଉଛନ୍ତି, କେତେବେଳେ ନ୍ୟାୟର ଆଶ୍ରୟ ନେଉଛନ୍ତି।
ସିଦ୍ଧାର୍ଥ ବାବୁ, ଏଠି ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁ, ବିଶେଷ କରି ଯେଉଁଭଳି ଭାବରେ ଯୁବତୀ ଜଣକ କିଭଳି ପଦକ୍ଷେପ ନେଉଛନ୍ତି ତାପରେ ତାକୁ ନିଶ୍ଚୟ ଅପେକ୍ଷା ରହିଛି। ଯୁବତୀ ଜଣ କିଭଳି ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ଆଇନର ଆଶ୍ରୟ ସେ ନେବେ ବୋଲି କହିଛନ୍ତି?
ଆଇନର ଆଶ୍ରୟ ସେ ନେବା ଉଚିତ ମଧ୍ୟ। ଯଦି ସେ ଯାହା ଯୋଉ କଥା ସେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ମଧ୍ୟ ବହୁତ ସଙ୍ଗୀନ। ଯେପରି ଭାବରେ ପ୍ରାଥମିକ ଭାବେ ଆଇନର ଆଶ୍ରୟ ହେଉଛି, ଯେତେବେଳେ ଗୋଟିଏ ଧର୍ତ୍ତବ୍ୟ ଅପରାଧ ଆସୁଛି ସେତେବେଳେ କେବଳ ତାଙ୍କର ପ୍ରଥମ ବିକଳ୍ପ ହେଉଛି ଯେ ସେ ଘଟଣାଟିକୁ ଯୋଉଠି ଘଟଣା ଘଟିଛି ସେଠି ନିକଟସ୍ଥ ପୋଲିସ ଷ୍ଟେସନକୁ ଦେବେ ବା ଜଣେ ମହିଳା ହିସାବରେ ମହିଳା ଥାନାରେ ମଧ୍ୟ ଦେଇପାରିବେ। ସେହିପରି ଯଦି ତାଙ୍କର ଦ୍ୱିତୀୟ ବିକଳ୍ପ ହେଉଛି ଯେ ସେ ମହିଳା କମିଶନକୁ ମଧ୍ୟ ବା ମହିଳା ଆୟୋଗକୁ ମଧ୍ୟ ଯାଇକି ଲିଖିତ ଭାବେ ଜଣାଇ ପାରିବେ। ଏବଂ ଯଦି ଉଭୟ ଯେହେତୁ ଗୋଟେ ନ୍ୟୁ କପଲ, ସେମାନେ ମଧ୍ୟ ମାଧ୍ୟମ ପରିକା ବିଭିନ୍ନ ଯୋଉ ଅଛି ଏନଜିଓ ସବୁ, ସେମାନଙ୍କୁ ମଧ୍ୟ ଯାଇକି ଗୋଟେ ସେଠି ମାଧ୍ୟମରେ ହଉ ବା ଯୋଉମାନେ ସବୁ ଆପଣ କାଉନସିଲିଂ ସେଣ୍ଟର ଅଛି ସେଠି ମଧ୍ୟ ଦି ଜଣଙ୍କୁ ପୋଲିସ ପଠେଇ ପାରିବ, ସେମାନେ କାଉନସିଲିଂ କରନ୍ତୁ। କାହିଁକିନା ମ୍ୟାରେଜର ଗୋଟେ 24 ଆୱାର ମଧ୍ୟ ଯାଇନି ବା କିଛି ଦିନ ଯାଇଛି ତାଙ୍କ ମ୍ୟାରେଜର ଗୋଟେ ଡିସ୍ପ୍ୟୁଟ ଅଛି। ଭାବୁଛି ସବୁଠୁ ଭଲ ହବ କାଉନସିଲିଂ ମାଧ୍ୟମରେ ଯଦି ଏଟାକୁ ସମାଧାନ କରାଯାଇ ପାରିବ, ଯଦି ସେ ଫ୍ୟାମିଲି ଦିଟିକୁ ଯୋଡି ହବ ତାହେଲେ ସମସ୍ତଙ୍କ ପାଇଁ ଗୋଟେ ଦୃଷ୍ଟାନ୍ତ।
ବିଭିନ୍ନ ଦିଗ ରହିଛି ଯୋଉ ଉପରେ ଉଭୟ ଆଲୋଚନା କରି ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନା ଅଂଶ ରହିଥିବାରୁ।